ଫ୍ରେଣ୍ଡସ୍, ଆଜି ଆମର ଗୋଟେ ଗେଟ୍ ଟୁଗେଦର ପାର୍ଟି ହେଉଛି ମୋ ବଡ଼ ନଣନ୍ଦଙ୍କ ଘରେ। ଚାଲନ୍ତୁ ସମସ୍ତେ ଆମେ ସେଠିକି ଯିବା। ମୁଁ ସମସ୍ତଙ୍କ ସହିତ ଆଜି ଆପଣଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରିବି। ଚାଲନ୍ତୁ ମୋ ସହିତ ମୋ ବଡ଼ ନଣନ୍ଦଙ୍କ ଘରକୁ।
ହାଏ।
ଆମେ ଏବେ ବଡ଼ ନଣନ୍ଦଙ୍କ ଘରେ ପହଞ୍ଚିଲୁ। ଦେଖନ୍ତୁ, ଏଇଟା ମୋ ବଡ଼ ନଣନ୍ଦଙ୍କ ଘର। ସେ ଫାର୍ଷ୍ଟ ଫ୍ଲୋର୍ ରହୁଛନ୍ତି। ଇଏ ମୋ ସାନ ନଣନ୍ଦ, ଇଏ ମୋ ବଡ଼ ନଣନ୍ଦ, ଇଏ ହେଉଛନ୍ତି ମୋ ମଝିଆ ନଣନ୍ଦ। ସବୁ ପରିବା ଆମେ ସବୁ ମିଶିକି କାଟି ନେଲୁ। ଛତୁ, ପନିର ସବୁ କଟା ସରିଲା। ଏପଟେ ଦେଖନ୍ତୁ, ମୋ ଭାଣିଜୀ ଚିକେନ୍ ଭିନେଗାର ପକେଇକି ଚିକେନକୁ ଭଲସେ ସଫା କରି ନେଉଛନ୍ତି। ଇଏ ମୋ ବଡ଼ ଭାଣିଜୀ, ଇଏ ମୋ ସାନ ଭାଣିଜୀ। ଦେଖନ୍ତୁ, ମୋ ବଡ଼ ନଣନ୍ଦ ପୁରା ଟ୍ରିକ୍ ସହିତ ସୁଇଟ୍ କର୍ଣ୍ଣକୁ ଛଡ଼ଉଛନ୍ତି। ଏପଟେ ସାନ ନଣନ୍ଦ ରୋଷେଇ ଷ୍ଟାର୍ଟ କରିସାରିଲେଣି। ମେନ୍ ରୋଷେୟା, ମେନ୍ ରୋଷେୟା କହିଲେ ହେଇଯିବ, ଭଲ କଥା। ସାଲାଡ଼ ପ୍ରିପାରେସନ୍ ପାଇଁ ମୁଁ ମଝିଆ ନଣନ୍ଦ କାକୁଡ଼ି, ପିଆଜ ସବୁ କାଟି ନେଲେ। ଏଠି ଚିକେନର ମ୍ୟାରିନେସନ୍ ଷ୍ଟାର୍ଟ କଲେଣି ମୋର ଦୁଇ ଭାଣିଜୀ। ଇଏ ମୋ ବଡ଼ ଭାଣିଜୀ ଓ ସାନ ଭାଣିଜୀ। ଚିକେନକୁ ମ୍ୟାରିନେଟ୍ କରିବା ପାଇଁ ଏଥିରେ ଦହି, ସୋରିଷ ତେଲ, ଜିରା ପାଉଡ଼ର, ଧନିଆ ପାଉଡ଼ର, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ପିଆଜକୁ ସ୍ଲାଇସ୍ କରି କାଟି ରଖିଥିଲି, ତାକୁ ପକାଇ ନେବେ। ବିରିୟାନୀ ମସଲା, ଧନିଆ ପତ୍ର, ପୁଦିନା ପତ୍ର ସବୁକୁ ଛୋଟ ଛୋଟ କାଟି ରଖିଥିଲି। ସବୁକୁ ଚିକେନରେ ପକେଇକି ଭଲସେ ଗୋଳେଇକି ମ୍ୟାରିନେଟ୍ କରିକି ଗୋଟେ ଘଣ୍ଟାଟେ ପାଇଁ ରଖିନେବା।
ଜିରାଟା କହିବି।
ପକ ପକ। ହଁ, ବାସ୍ ବାସ୍। ଆଉ ମରିଚ ଗୁଣ୍ଡ।
କଞ୍ଚା ଲଙ୍କା ପକେଇଲାନି? ହଁ, ଫାଳ କରିକି ପକେଇଲା ହେଲା। ହଁ।
କଞ୍ଚା ଲଙ୍କା ଓନ୍ଲି।
ମରିଚ ଗୁଣ୍ଡ ପକା ନା, କଞ୍ଚା ଲଙ୍କା ପକା। ଗୁଣ୍ଡ କେମିତି ମସଲା ଗୁଣ୍ଡ ପକେଇଦବ। ଏଇଟା ଭଲ, ମାନେ କଞ୍ଚା ଲଙ୍କା ଭଲ ବାସ୍ନା ଭଲ ଆସେ। ମ୍ୟାରିନେସନ୍ କଲାବେଳେ ଦୁଇଟି କଞ୍ଚା ଅଣ୍ଡାକୁ ମିକ୍ସ କରିକି ମ୍ୟାରିନେଟ୍ କରାହେଇଥିଲା। ଅଦା ରସୁଣର ପେଷ୍ଟକୁ ବି ପକାହେଇଥିଲା। ଏଠି ଭାଣିଜୀ ବିରିୟାନୀ ମସଲା ପକାଉଛନ୍ତି। ଇଏ ହେଉଛନ୍ତି ମୋର ଆଉ ଗୋଟେ ଭାଣିଜୀ। ସବୁକୁ ଲାଷ୍ଟରେ ଲୁଣକୁ ପକେଇକି ଭଲସେ ମିକ୍ସ କରି କଭର କରି ଗୋଟେ ଘଣ୍ଟା ପାଇଁ ରଖିନେବା। ଚିକେନ୍ ମ୍ୟାରିନେସନ୍ ଭିତରେ ଚାଲନ୍ତୁ ଦେଖିବା ତଳେ କ'ଣ କ'ଣ ପ୍ରିପାରେସନ୍ ଚାଲିଛି। ଦେଖନ୍ତୁ, ଚାଉଳର କେତିକି ଚାଉଳ ପଡ଼ିବ ସବୁ ଡିସ୍କସନ୍ ଚାଲିଛି ଦି ଜଣଙ୍କ ଭିତରେ।
ଚାଲ ପ୍ଲିଜ।
ଚାଲ। ପାଣି ଥିଲା ବୋଧେ। ଆକ୍ଚୁଆଲି ଆମମାନଙ୍କ ଘରେ ଚିକେନ୍ ଓ ଅଣ୍ଡା ରୋଷେଇ ଘରେ ପ୍ରିପେୟାର କରାଯାଏନି। ସେଥିପାଇଁ ଏଠି ଆମେ ଛାତ ଉପରେ ବିରିୟାନୀର ପ୍ରିପାରେସନ୍ କରିବୁ ଆଉ ଯେତିକି ଭେଜ୍ ସବୁ ତଳେ ପ୍ରିପେୟାର ହେବ। ପ୍ରଥମେ ଚିକେନ୍ ବିରିୟାନୀ ପ୍ରିପେୟାର କରିବା ପାଇଁ ମୁଁ ପିଆଜକୁ ଗୋଲ୍ଡେନ୍ ଫ୍ରାଏ କରି ଛାଣି ନେବି। ଏପଟେ ଅଣ୍ଡାକୁ ସିଝାଇବା ପାଇଁ ବସେଇ ନେଲି। ସେପଟେ ବିରିୟାନୀ ପାଇଁ ବିରିୟାନୀ ଚାଉଳକୁ ବତୁରେଇ ନେଉଛନ୍ତି ମୋର ଭାଣିଜୀ। ମୁଁ ଏପଟେ ପିଆଜକୁ ଛାଣି ନେବି। ବିରିୟାନୀ ପାଇଁ ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ଦେଖନ୍ତୁ, ୱାର୍କ ଫ୍ରମ୍ ହୋମ୍ ଚାଲିଛି ଭଣଜାଙ୍କର। ଏଇଟା ଆମ ନାନୀଙ୍କ ମାଷ୍ଟର ବେଡ଼ରୁମ୍। ଏଇଟା ଦେଖନ୍ତୁ ରୋଷେଇ ଘର। ସାନ ଭାଣିଜୀ ଛତୁ ପକୋଡ଼ା ପ୍ରିପେୟାର କରିବା ପାଇଁ କ'ଣ କ'ଣ ପକାଉଛନ୍ତି, ଚାଲ ଦେଖିବା।
Chips powder.
ମସରୁମ୍ ପକୋଡ଼ା ପ୍ରିପେୟାର କରିବା ପାଇଁ ସେଥିରେ ଚିପ୍ସ ପାଉଡ଼ର, ଅଦା ରସୁଣର ପେଷ୍ଟ, ସ୍ୱାଦ ଅନୁସାରେ ଲୁଣ, ଲଙ୍କାଗୁଣ୍ଡ, ରାଶି ପକେଇକି ମୋ ଭାଣିଜୀ ଭଲସେ ଗୋଳେଇ ନେଉଛନ୍ତି। ଚିପ୍ସ ପାଉଡ଼ର ଆପଣଙ୍କୁ ଇଜିଲି ମାର୍କେଟରେ ମିଳିପାରିବ। ଏଠି ପାଣି ୟୁଜ୍ କରିନି। ମୋ ସାନ ଭାଣିଜୀ ଏଠି ମସରୁମ୍ ପକୋଡ଼ାର ପ୍ରିପାରେସନ୍ ପାଇଁ ସବୁ ଗୋଳା ଗୋଳି କରି ରଖି ନେଉଛନ୍ତି। ବିରିୟାନୀ ପ୍ରିପେୟାର କରିବା ପାଇଁ ମୁଁ ଗୋଟେ ଡେକ୍ଚିରେ ଅଳ୍ପ ଘିଅକୁ ପକାଇ ଗୋଟା ମସଲା ଗୁଡ଼ିକ ପକାଇ ନେଉଛି, ଯେମିତିକି ତେଜପତ୍ର, ଡାଲଚିନି, ବଡ଼ ଅଳେଇଚ, ଛୋଟ ଅଳେଇଚ, ଲବଙ୍ଗ, ଅନାସୀ ଫୁଲ ସବୁକୁ ହାଲକା ଫ୍ରାଏ କରି ପାଣିକୁ ଦେଇନେବା। ସେଥିରେ କାଟି ରଖିଥିବା ଧନିଆ ପତ୍ର, ପୁଦିନା ପତ୍ର ଓ ଲୁଣକୁ ଦେଇ କଭର କରିନେଲି। ପାଣି ଫୁଟିବା ପରେ ବତୁରେଇ ରଖିଥିବା ବାସୁମତୀ ଚାଉଳକୁ ଦେଇ ଦେଇଥିଲି। ଏପଟେ କରେଇରେ ଗୋଟା ମସଲାକୁ ଦେଇକି ସ୍ଲାଇସ୍ କରି କାଟି ରଖିଥିବା ପିଆଜକୁ ଫ୍ରାଏ କରିନେବା। ବିରିୟାନୀ ପାଇଁ ରାଇସ୍ ପ୍ରିପେୟାର ହେଇଗଲା। ପିଆଜ ଅଳ୍ପ ଫ୍ରାଏ ସାରିଲା ପରେ ସେଥିରେ ଅଦା ରସୁଣର ପେଷ୍ଟକୁ ଦେଇନେଲି। ଅଦା ରସୁଣକୁ ଭଲସେ କଷିଲା ପରେ ମ୍ୟାରିନେଟ୍ କରି ରଖିଥିବା ଚିକେନକୁ ଦେଇକି ଭଲସେ କଷି ନେବା। ବିରିୟାନୀ ରାଇସ୍ ଯେଉଁ ବନେଇଥିଲେ, ମୁଁ ସେଥିରୁ ଅଳ୍ପ ପାଣିକୁ ରଖି ନେଇଛି, ବିରିୟାନୀ ପ୍ରିପେୟାର କଲା ବେଳେ ୟୁଜ୍ କରିବା। ଭଲସେ କଷିଲା ପରେ କଭର କରି 5ରୁ 7 ମିନିଟ୍ ପାଇଁ କୁକ୍ କରିବା। ଫ୍ରାଏ କରି ରଖିଥିବା ପିଆଜକୁ ଅଳ୍ପ ପକାଇ ନେଇଛି। ସବୁକୁ ଭଲସେ ମିକ୍ସ କରିନେବା। ସବୁକୁ ଭଲସେ ମିକ୍ସ କଲା ପରେ ତିନୋଟି ଟମାଟୋକୁ ସ୍ଲାଇସ୍ କରି କାଟି ରଖିଥିଲି, ତାକୁ ବି ମିଶେଇକି କଷି ନେବା। ଟମାଟୋ ପକାଇଲା ପରେ ମୁଁ ଅଳ୍ପ ଲୁଣ ଦେଇ କଭର କରିନେଇଛି। ଫୁଲକୋବି ଚିପ୍ସ ପ୍ରିପେୟାର କରିବା ପାଇଁ ଚିପ୍ସ ପାଉଡର, ଲଙ୍କା ପାଉଡର ଓ ଅଦା ରସୁଣର ପେଷ୍ଟ ଦେଇକି, ପେଷ୍ଟ ଓ ଲୁଣ ପକେଇକି ଭଲସେ ଗୋଳେଇକି ରଖିନେବେ। ଚିପ୍ସରେ ରାଶିକୁ ବି ଲାଷ୍ଟରେ ପକେଇ ନେଇଛନ୍ତି। ବିଲକୁଲ ପାଣି ୟୁଜ୍ କରିବେନି, ଆମେ ଯେଉଁ ଲୁଣ ପକେଇଥିବା ସେଥିରୁ ପାଣି ବାହାରିକି ଭଲସେ ମିକ୍ସ ହେଇଯିବ। Welcome Prem.
ଦିଦି ନମସ୍କାର।
ସତ୍ୟମ।
ଦିଦି ନମସ୍କାର।
ଇଏ ସେ ଛଣା ଏବେ କରିଦବା।
ମୋ ସାନ ନଣନ୍ଦ ଫ୍ରାଏଡ୍ ରାଇସ୍ ପ୍ରିପେୟାର କରିସାରିଲାଣି, ପନିରର ପ୍ରିପାରେସନ୍ ଚାଲୁ ଅଛି ତାଙ୍କର।
ଛାଣିବେ ଓକେ ହଁ ଖାଇବୁ।
ଫୁଲକୋବି ଛାଣୁଛନ୍ତି। ଏପଟେ ସାଲାଡ଼ ପାଇଁ ମଝିଆ ନଣନ୍ଦ କାକୁଡ଼ି, ପିଆଜ କାଟୁଛନ୍ତି। ଏପଟେ ଭାଣିଜୀଙ୍କର ବି ୱାର୍କ ଫ୍ରମ୍ ହୋମ୍ ଚାଲିଛି। ଏପଟେ ମୋର ଆଉ ଗୋଟେ ଭାଣିଜୀ ଖାଇ ଖାଇକି ଚିକେନ କଷୁଛନ୍ତି।
Dinner break, dinner preparation break ନାଇଁ କି? ମଞ୍ଜିଟା କାଢ଼ିବ, ଖାଇଦବନି, ଗଛ ହେଇଯିବ ପେଟରେ। Dinner break.
Chicken କଷା ହେଇସାରିଲା, ଏବେ ବିରିୟାନୀର ପ୍ରିପାରେସନ୍ କରିବା। ଅଳ୍ପ ଘିଅକୁ ପକାଇ ନେଲି, ସେଥିରେ କଷିକି ରଖିଥିବା ଚିକେନକୁ ପକାଇ ନେବା। ସବୁକୁ ପକେଇକି ପ୍ରିପେୟାର କରି ରଖିଥିବା ରାଇସ୍ର ଲେୟରକୁ ଦେବା। ପ୍ରଥମେ ସବୁ ଚିକେନକୁ ପକେଇ ନେଇଛି, ଏବେ ରାଇସ୍କୁ ଦେଲି। ବିରିୟାନୀ ରାଇସ୍ର ରଖିଥିବା ପାଣିକୁ ଦେଇଦେଲି। ସେଥିରେ ଫ୍ରାଏଡ୍ ଓନିଅନ୍, କାଟିକି ରଖିଥିବା ଧନିଆ ପତ୍ର, ପୁଦିନା ପତ୍ରକୁ ଦେଇକି ମୁଁ ତିନିଟା ଲେୟର ବନେଇ ଦେଉଛି। ଲାଷ୍ଟ ଲେୟରରେ ମୁଁ ଫ୍ରାଏଡ୍ ଓନିଅନ୍, କାଟିକି ରଖିଥିବା ଧନିଆ ପତ୍ର, ପୋଦିନା ପତ୍ରକୁ ଦେଇ ନେଇଛି।
ଏପଟେ ହୋମମେଡ୍ ଘିଅରେ, ଘରେ ଘିଅ ପ୍ରିପେୟାର କରିଥିଲେ ମୋ ବଡ଼ ନଣନ୍ଦ, ସେଥିରେ ତାକୁ ଗରମ କରିକି ବିରିୟାନୀ ମସଲାକୁ ଭଲସେ ମିକ୍ସ କରିନେବା ଗରମ ଘିଅରେ। ବିରିୟାନୀ ମସଲା ପାଖାପାଖି 2 to 3 table spoon ପକେଇଛି। ଗରମ ଘିଅରେ ମିକ୍ସ କରିବା ପରେ ଲାଷ୍ଟ ଲେୟରରେ ସବୁ ମସଲାକୁ ପକେଇ ନେବା। ଲାଷ୍ଟକୁ ମୁଁ ଭାଣିଜି କେବଡ଼ା ୱାଟର ପକେଇଲେ। ଭଲ ଫ୍ଲେଭର ଆସିବା ପାଇଁ ମୁଁ ଏଇଟା ୟୁଜ୍ କରୁଛି। ଆପଣ ଚାହିଁଲେ ୟାକୁ ସ୍କିପ୍ ବି କରିପାରିବେ। ବଏଲ୍ କରି ରଖିଥିବା ଏଗ୍କୁ ସ୍ଲାଇସ୍ କରି କାଟିକି ଉପରେ ଗାର୍ନିସିଂ ପାଇଁ ରଖିନେଇଛି। ୟାକୁ କଭର କରି ଅଟା ଚକଟାରେ ସିଲ୍ କରିନେବା। ଅଟା ଚକଟାରେ ସିଲ୍ କରିନେଲୁ। କଭର କରି ପାଖାପାଖି 30ରୁ 40 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। 40 ମିନିଟ୍ ସିଲ୍କୁ ବାହାର କରି ନେଉଛୁ। କେତେ I catching ଦେଖାଯାଉଛି ଦେଖୁଛନ୍ତି ନା? ଆକ୍ଚୁଆଲି ଉପରେ ଲାଇଟିଂ ପ୍ରୋବ୍ଲେମ୍ ଟିକେ ଅଛି ତ ଏତେ ଅନ୍ଧାରରେ କଲର ଏତେ ଭଲସେ ଜଣା ପଡୁନି। ଆଉ ହଜବେଣ୍ଡକୁ ତ ବହୁତ ବଢିଆ ବାସ୍ନା ହେଲା, ସେ କହୁଛନ୍ତି, ଶୁଣୁଥିବେ।
ବାସ୍ନା ହେଲା।
ଆଉ ଏଟାରେ ବାଢ଼ି।
ମୁଁ ପ୍ରଥମେ ଭଣଜାଙ୍କ ଶ୍ୱଶୁର ଆସିଛନ୍ତି, ତାଙ୍କ ପାଇଁ ସର୍ଭ କରି ନେଉଛୁ। ମୋ ଭଣଜାର ପୁଅ ସହିତ ମିଶନ୍ତୁ।
ଗଲି ଗଲି ଗଲି, କଣ କରୁଛନ୍ତି ରେ?
କ୍ୟାମେରା ଦେଖିଲା।
ସିଏ ପୁରା ଫଟୋଜେନିକ, ଯୁଆଡେ କ୍ୟାମେରା।
ହଁ, ଭଲ ନା।
ମୋ ଗେଲୁ କାହିଁ ଲୋ? ମୋ ଗେଲୁ ଗେଲୁ ଗେଲୁ।
ଯୋଉ ଝିଅ ଫଟୋ ଉଠା, ତା ପଛରେ ପଳଉ।
ଗେଲୁ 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 ଗେଲୁ।
ବହୁତ କ୍ୟୁଟ୍ ହେଇଛି ନା? ସେ ତା ଅଜା ଘରୁ ପଳେଇଥିଲା, ଏବେ ଗେଟ୍ ଟୁଗେଦର ଅଛି ତ ସେ ବି ବୁଲିବା ପାଇଁ ଆସିଛି। ଆକୁ ଆମେ ସମସ୍ତେ ପ୍ୟାର ସେ ଡାକୁଛୁ ଗୁଡୁ। ସମସ୍ତେ ତା ସହିତ ବସିକି ଖେଳିଲେ। ଏଠି ଗୋଟେ ମିଟିଂ ଚାଲିଛି। ମୋର ଆଉ ଗୋଟେ ଭାଣିଜି ବ୍ଲାକ୍ ଟପ୍ ଯୋଉ ପିନ୍ଧିଛନ୍ତି। ପିସି ସହିତ ପୁତ୍ରର ଗେଲ ଦେଖନ୍ତୁ। ଦେଖନ୍ତୁ ଆମର କ'ଣ କ'ଣ ଆଇଟମ୍ ହେଇଛି: ଚିକେନ ବିରିୟାନୀ, ଟମାଟ ଖଟା, ଫୁଲକୋବି chips, paneer gravy, mushroom gravy, salad serve ହେଇନି। ଦେଖନ୍ତୁ, ଇଏ ହେଉଛନ୍ତି ଗୁଡୁର ଆଈ। ଇଏ ମୋ ବଡ଼ ଭଣଜା ଆଉ ତାଙ୍କ ଶ୍ୱଶୁର ମିଶିକି ଖାଇ ବସିଲେ ଫାଷ୍ଟ। ସବୁ ପ୍ରିପାରେସନ୍ ସରିଲା, ସମସ୍ତେ ଆମେ ଉପରକୁ ପଳେଇ ଆସିଲୁ ଖାଇବା ପାଇଁ। ଦେଖନ୍ତୁ, ଭାଣିଜୀ ଏଠି ରସଗୋଲା ଛେନାପୋଡ଼ ନେଇକି ଆସିଛନ୍ତି। ସାନ ନଣନ୍ଦ ବାଢ଼ିଆରେ ପୁରା ବିଜି। ସେପଟେ ଭେଜ ସର୍ଭ କରୁଛନ୍ତି, ମୁଁ ସେପଟେ ନନଭେଜ ସର୍ଭ କରୁଛି। ପ୍ରେମ ଦେଖୁଛି କୋଉ ପ୍ଲେଟରେ ଅଧିକା ବଢ଼ା ହେଇଛି, ସେ ଖାଇବ। ମୋ ସାନ ନଣନ୍ଦ ଠିଆ ହେଇକି ଖାଉଛନ୍ତି, ଆଉ ଥରେ ବସିକି ଆଉ ଗୋଟେ ପ୍ଲେଟ୍ ଖାଇବେ। ଦେଖିଲେ ନା, ଦିଥର ଖାଇଲେ ସେ।
ବଢିଆ ହେଇଛି ବିରିୟାନୀ।
ମାମୁଁ କହିଲେ କିଛି ପ୍ରାଇସ୍ ମିଳିବନି।
ଇଏ ହେଉଛନ୍ତି ମୋ ଭଣଜା ବୋହୂ। ସମସ୍ତେ ଖାଇବାରେ ଫୁଲ ବିଜି।
ଯାଇ ଯାଇ ଦରକାର ମାଗ, ଲାଜ କରନା।
ଏଟା ସମସ୍ତଙ୍କ ଖାଇବା ସରିଲା, ଆମେ ଲାଷ୍ଟ କିଛି ପିକ୍ ନେଲୁ, ତାପରେ ଯିଏ ଯାହା ଘରକୁ ପଳେଇଲୁ। ବାଏ। ମୋ ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି। ମୋ ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିଥିବା ଯୋଗୁଁ ବହୁତ ବହୁତ ଧନ୍ୟବାଦ। ରହିଲି, ନମସ୍କାର। ପୁଣି ଆଉ ଗୋଟେ ଭିଡ଼ିଓରେ ମିଶିବା। Till then, bye, take care. ଆଜିର ଏହି ଭିଡ଼ିଓରେ ଆପଣଙ୍କୁ କେଉଁ ପାର୍ଟ ଭଲ ଲାଗିଲା, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚୟ ଜଣାଇବେ।
Please watch the video till the end. Please subscribe our channel and press the bell icon and like button.
Thanks for watching. Bye.